ମୁଁ ଉମର ପଞ୍ଚାୟତ ଏବଂ ମାହାଙ୍ଗାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଆଜି ଯେଉଁ ଅବିଚାର କରାଯାଇଛି, ବିଜୁ ବାବୁ ଓଡ଼ିଶା ନୁହେଁ ଭାରତବର୍ଷର ସ୍ୱାଭିମାନ ଏବଂ ବିଜୁବାବୁଙ୍କ ପ୍ରତି ଯେପରି ଅପମାନ କରାଯାଇଛି, ଗୋଟିଏ ପଟେ ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦେବା ଏବଂ ଆଉ ଗୋଟିଏ ପଟେ ମାହାଙ୍ଗାର ଉମରଠାରେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁର ମୁଣ୍ଡ କାଟ କରିବା, ଏଇ ଦୁଇଟି କଥାକୁ ନେଇକି ଆଜି ଯେପରି ଭାବରେ ଉମର ଗ୍ରାମ ପଞ୍ଚାୟତ ଏବଂ ମାହାଙ୍ଗାବାସୀ ଏହାର ପ୍ରତିବାଦ କରିଛନ୍ତି, ସେଥିପାଇଁ ମୁଁ ମାହାଙ୍ଗାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଗୋଟିଏ ପଟେ ମୁଁ କହିବା ପାଇଁ ଚାହିଁବି, ଯେ ପର୍ଯ୍ୟନ୍ତ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ ନ କରାଯିବା ପାଇଁ ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସାରା ଓଡ଼ିଶାରେ ଚାଲୁ ରହିବ। ଏବଂ ଅପରପକ୍ଷେ ଯେଉଁ ମୁଣ୍ଡ କାଟ ହେଇଛି ଏବଂ ଆପଣମାନେ ଜାଣିଛନ୍ତି 3 ଜଣ ମଧ୍ୟ ଏଥିରେ ଗିରଫ ହେଇଛନ୍ତି ଉମର ପଞ୍ଚାୟତର। ଉମର ପଞ୍ଚାୟତବାସୀ ଜାଣିଛନ୍ତି ସେମାନେ କିଏ, ସେମାନେ କାହାର ସମର୍ଥକ, ସେମାନେ କାହା ପାଇଁ କାମ କରନ୍ତି। ମୋର ଗୋଟିଏ ପୁରୁଣା ଫଟୋ 2019 ମସିହାର ତାକୁ ଦେଖେଇକି ମୁଁ ଦେଖୁଥିଲି, ତାକୁ ଲଗେଇ ଦେଇଛନ୍ତି ସବୁ କି ମୋ ନାଁକୁ ଯୋଡ଼ିକି କହିବା ପାଇଁ। ସିଏ କେବେ ବି ନା ଆମର କର୍ମୀ ଥିଲେ ନା ଏବେ ଅଛନ୍ତି ନା 2024 ମସିହାରେ ଆମକୁ ସାହାଯ୍ୟ କରିଛନ୍ତି ନା ଆମ ପାଇଁ କାମ କରୁଛନ୍ତି। ଯେଉଁମାନଙ୍କ ସମର୍ଥକ ସିଏ, ମୁଁ କହିବା ପାଇଁ ଚାହିଁବିନି, ସେ ନାଁ ଧରିବାକୁ ମୁଁ ଚାହିଁବିନି। ସେ କଥା ଆପଣମାନେ ଜାଣିଛନ୍ତି କେଉଁମାନଙ୍କ ପ୍ରରୋଚନାରେ ଏକଥା କରାଯାଇଛି।
ସେ ଲୋକମାନେ ଅନ୍ୟ ନେତାମାନଙ୍କ
ଏବଂ ଆପଣମାନେ ଜାଣିଛନ୍ତି କି ଉମର ପଞ୍ଚାୟତର ପ୍ରତ୍ୟେକଟି ଜନସାଧାରଣ ଜାଣିଛନ୍ତି କି ଯେଉଁମାନେ ଗିରଫ ହେଇଛନ୍ତି ସେମାନେ କାହାର ସମର୍ଥକ ଏବଂ ମାହାଙ୍ଗାବାସୀ ଜାଣିଛନ୍ତି ସେମାନେ କାହାର ସମର୍ଥକ, ତାଙ୍କୁ ଗିରଫ କରାଯାଇଛି ସେମାନେ କାହାର ସମର୍ଥକ ଏବଂ ଆକୁ ପଛରେ ରହିକି ଯେଉଁମାନେ ପ୍ରରୋଚନା କରିକି ଯେଉଁମାନଙ୍କ ପ୍ରରୋଚନାରେ କରାଯାଇଛି, ଏମାନେ ଯାହାର ସମର୍ଥକ ସେଇମାନଙ୍କ ପ୍ରରୋଚନାରେ ହେଇଛି, ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଆମେ ଚାହିଁବୁ ଏହାର ଆହୁରି ଅଧିକ ତଦନ୍ତ ହେବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ଭବିଷ୍ୟତରେ ମାହାଙ୍ଗାରେ ମାର୍ଚ୍ଚ 5 ତାରିଖ ଦିନ ହିଁ ପାଳନ କରାଯିବ।
ବର୍ତ୍ତମାନ ମାନର ବିଧାୟକ ଯିଏ ଅଛନ୍ତି, ମାହାଙ୍ଗା ବିଧାୟକ, ସିଏ ଏଥିରେ ସମ୍ପୃକ୍ତ ଅଛନ୍ତି କି?
ଦେଖନ୍ତୁ, ମୁଁ ତ ଖୋଲାଖୋଲି ଭାବରେ କହିଦେଇପାରିବି କିଏ ଅଛନ୍ତି କିଏ ନ ଅଛନ୍ତି। ମୁଁ ବି ଜାଣିଛି, ଆପଣ ବି ଜାଣିଛନ୍ତି, ଏଇ ଯେଉଁ 3 ଜଣ ଗିରଫ ହେଇଛନ୍ତି ସେମାନେ କାହାର ସମର୍ଥକ ଆପଣମାନେ ବି ଜାଣିଛନ୍ତି। ଏବଂ ଆପଣମାନେ ସାମ୍ବାଦିକ ଭାବରେ ଆହୁରି ଆକୁ ଛାନବିନ କରିକି ପର୍ଦ୍ଦାଫାଶ କରିବାର ଦାୟିତ୍ୱ ମୁଁ ଆପଣମାନଙ୍କୁ ଦେଲି, ଆପଣମାନେ ଦାୟିତ୍ୱ ନେଇ କରନ୍ତୁ।
ଆପଣଙ୍କୁ ଖୋଇ ଦଉଛନ୍ତି ଭାଇ ଜଣେ, ସେ ବ୍ୟକ୍ତି ନା ତାଙ୍କ ପଛରେ ଯିଏ ଅଛନ୍ତି?
ଦେଖନ୍ତୁ, ମୁଁ ଦେଖୁଥିଲି ନ୍ୟୁଜ୍ରେ ଯେଉଁମାନଙ୍କୁ ଆମ ପଛରେ ଲଗେଇ ଦେଇଛନ୍ତି ସେମାନେ ସବୁ କହୁଛନ୍ତି କି ପ୍ରତାପ ଜେନାକୁ ଯିଏ ମିଠା ଖୁଆଇ ଦେଉଥିଲେ, ମିଠା ଖୁଆଇ ଦେଉଛନ୍ତି ମାନେ ତାଙ୍କ ସହିତ ପ୍ରତାପ ଜେନାଙ୍କର ସେତିକି ସମ୍ପର୍କ ଥିବ ଏବଂ ସେଇ ଆଜି ମୁଣ୍ଡ କାଟିକି ଗିରଫ ହେଇକି ଯାଇଛନ୍ତି, ଏକଥା ସେମାନେ କହୁଛନ୍ତି। କିନ୍ତୁ ମନେ ରଖିବା ଦରକାର, ସେ ବ୍ୟକ୍ତି ଗିରଫ ହେଇନାହାନ୍ତି କି ସେ ବ୍ୟକ୍ତି ଏ ମୁଣ୍ଡ କାଟ କାର୍ଯ୍ୟରେ ସମ୍ପୃକ୍ତ ନୁହନ୍ତି।
ଯୋଉ ଫଟୋ ଆପଣ
ଏବଂ ତା ପଛପଟେ ଯେଉଁ ଫଟୋ ଗୋଟେ ରହିଛି ସେ ବ୍ୟକ୍ତି ଆଜି ଗିରଫ ହେଇଛନ୍ତି, ଯିଏକି 2019 ମସିହାରେ ମୋ ପାଖକୁ ଆସିଥିଲେ।
ସେ ବ୍ୟକ୍ତିଙ୍କ ଫଟୋ ମାହାଙ୍ଗା ଏମଏଲଏଙ୍କ ପାଖରେ ବି
2019 ମସିହାରେ ଯେଉଁ ଆସିଥିଲେ, 2019 ମସିହାରେ ଯେଉଁ ଆସିଥିଲେ, ମୁଁ ଏମଏଲଏ ଥିଲି, ମୁଁ ବିଧାୟକ ଥିଲି, ମୁଁ ମନ୍ତ୍ରୀ ଥିଲି ଏବଂ ସମସ୍ତଙ୍କ ପାଇଁ ମୋ ଦୁଆର ଖୋଲା ଥିଲା। ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଥିଲୁ, ଯାହାର ଯେତେବେଳେ ଯାହା ସମସ୍ୟା ଥିଲା ତାଙ୍କୁ ସହଯୋଗ କରିବା ପାଇଁ। ଏବଂ ଆପଣ ବି ଜାଣିଛନ୍ତି ତାଙ୍କ ଫଟୋ ବଜାରରେ କାହା ସହିତ ଆଉ ସବୁ ବୁଲୁଛି। ମୁଁ ସାମ୍ବାଦିକ ଭାଇମାନେ ମଧ୍ୟ ଟିକେ ଦାୟିତ୍ୱ ନିଅନ୍ତୁ ଏ କଥାକୁ ପର୍ଦ୍ଦାଫାଶ କରିବା ପାଇଁ।
ଧନ୍ୟବାଦ ସାର୍।
ଯେଉଁ ଦୁଇଟି ଭିତରେ ପ୍ରତିମୂର୍ତ୍ତି ଭାଙ୍ଗିବା ଇଏ ଗୋଟେ ଛୋଟ କଥା ନୁହେଁ। ବିଜୁବାବୁ ବଞ୍ଚିଥିଲା ଭିତରେ ବିଜୁବାବୁକୁ ମାରିବା ଯାହା, ଆଜି ତାଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ମଧ୍ୟ ସେଇଆ। ଯେଉଁମାନେ ଭାଙ୍ଗିଛନ୍ତି ଆ ସହିତ ସମ୍ପୃକ୍ତ, ସେମାନଙ୍କୁ ଅବିଳମ୍ବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନେଇ ବିଧାନସଭାରେ ଉଠେଇବେ ପ୍ରଶ୍ନ?
ତିନି ଜଣ ଆଉ
ନିଶ୍ଚୟ ଉଠିବ। ଇଏ ସାଧାରଣ ଅପରାଧ ନୁହେଁ।
ମୁଖ୍ୟ ଆସାମୀ କିଏ,
ସମସ୍ତ ଆସାମୀ ଗିରଫ ହୁଅନ୍ତୁ ଏବଂ ଆସାମୀ ପଛରେ କିଏ ଅଛି, କିଏ ଦୁର୍ବୁଦ୍ଧି ଦେଇଛି, ତାକୁ ଚିହ୍ନଟ କରନ୍ତୁ, ତାଙ୍କୁ ସର୍ବସାଧାରଣଙ୍କୁ ଅବଗତ କରାନ୍ତୁ।
ଆପଣ ମୁଁ କହିଦେଲି, କିଏ କିଏ ପୋଲିସ ତଦନ୍ତ କରୁ। କିନ୍ତୁ ମୋର ଯେତିକି ବିବେକ ଜଣେ ସାହସ
ଇଏ ହେଉଛି ଆମର ଦାବି।
ବିଧାୟକ କହୁଛନ୍ତି ବିଧାୟକ କହୁଛନ୍ତି କି ପୂର୍ବ